ଆସ ଆମେ ବୁଲିଯିବା ଗପର ଦୁନିଆ।
ରବି ଯିଏକି ତା ଘରେ ହସୁଥିଲା, ଖେଳୁଥିଲା, ବହୁତ ମଜାମସ୍ତି କରୁଥିଲା, କିନ୍ତୁ ଆଜି ସେ କିଛି ଦିନ ପୂର୍ବରୁ ବହୁତ ଉଦାସ ହେଇ ବସିଛି। ନିଜ ପୁଅର ଏଭଳି ଏକୁଟିଆପଣକୁ ଦେଖି ତା ମା କିଛି ବୁଝିପାରୁନଥିଲା। ତେଣୁ ବିମଳା ଯାଇ କମଳା ସହିତ କଥା ହେଲା। ଆଲୋ କମଳା, ଦେଖୁଛୁ ନା ତୁ କେତେ ଦିନ ପରେ ଘରକୁ ଆସିଛୁ, କିନ୍ତୁ ରବି ତୋତେ ଦେଖା କରିବାକୁ ବି ଆସୁନି। ହଁ ଦିଦି, ସତ କଥା ତ। ପୂର୍ବରୁ ତ ଯେତେବେଳେ ମୁଁ ଆସୁଥିଲି, ରବି ତା ଅଫିସରୁ ଛୁଟି ନେଇକି ପଳେଇ ଆସୁଥିଲା ଆଉ ମୋ ସହ କେତେ ମଜାମସ୍ତି କରୁଥିଲା, ଆଉ ଆଜି ସେ ଘରୁ ବାହାରିନି। ସେଇ କଥା ତ କମଳା, ତୁ କହନା କହନା, ସେ ଦିନ ଯାକ ସେଇ ରୁମ୍ରେ ରହୁଛି, ଖାଇବା ପିଇବା ସବୁ ଛାଡ଼ିଦେଲାଣି, ଅଫିସ୍ ବି ଯାଉନି, ତା ସାଙ୍ଗସାଥିଙ୍କ ସହିତ ବି ଦେଖା କରୁନି, କିଛି କରୁନି। ଦିଦି, ମୋତେ ଲାଗୁଛି ଆମ ରବିକୁ କୋଉ ଝିଅ ବୋଧେ ଗୋଟେ ଧକ୍କା ଦେଇଦେଇଛି। ହଁ କମଳା, ତୁ ଠିକ୍ କଥା କହିଛୁ। ସେ ମୋତେ କହୁଥିଲା, ମା ମୁଁ ତମ ପାଇଁ ବୋହୂ ଖୋଜି ଦେଇଛି, କିନ୍ତୁ କିଛି ଦିନ ହେଲା ସେ ଝିଅର ନାଁ ନେଲା ବେଳକୁ ସେ ଚିଡ଼ି ଯାଉଛି। ମୁଁ ତ କିଛି ବୁଝିପାରୁନି, ତା ମୁହଁରେ କେମିତି ହସ ଟିକେ ଫେରେଇ ଆଣିବି। ଶୁଣ ଦିଦି, ଯଦି ଆମକୁ ରବି ମୁହଁରେ ହସ ଦେଖିବାର ଅଛି, ତାକୁ ତା ସ୍ତ୍ରୀ ହିଁ ଖୁସିରେ ରଖିପାରିବ। ଯଦି ଆମେ ଗୋଟେ ବୋହୂଟେ ଆଣିବା, ତାକୁ ଭଲ ପାଇବା ଲୋକଟେ ମିଳିଯିବ ଆଉ ସେ ତା ପୁରୁଣା ଭଲ ପାଇବାକୁ ଭୁଲିଯିବ। କମଳା ସହିତ କଥା ହୋଇ ବିମଳାର ମନ ଟିକେ ହାଲୁକା ହେଲା। ଆଉ ଯେତେବେଳେ ସେମାନେ ଖାଉଥିଲେ, ସେ ଏହି କଥା ରବିକୁ କହିଲା। ଆରେ ପୁଅ, ମୁଁ ତୋ ପାଇଁ ଗୋଟେ ଝିଅ ଦେଖିଛି, ଯିଏ ଯିବାର ଥିଲା ଗଲା, ଆଉ କ'ଣ ସେ ଫେରିକି ଆସିବ? ତୁ ଆଉ ମନ ଦୁଃଖ କରେନା, ତୁ ଥରେ ହଁ କହିକି ଦେଖ, ମୁଁ ତୋ ଜୀବନରେ କେମିତି ଖୁସି ଆଣିଦେଉଛି ତୁ ଖାଲି ଦେଖ। ମା, ମୁଁ ତମମାନଙ୍କ ସହିତ ବସିଛି, ତମକୁ ଭଲ ଲାଗୁନି ନା କ'ଣ? ପୁଣି ତମେ ସେଇ ବାହାଘର କଥା କହିଲ। ଏତିକି କଥା କହି ରବି ଖାଇବା ଥାଳିରୁ ଉଠି ପଳାଇଲା। ରବିର ଏଭଳି ବ୍ୟବହାର ଦେଖି ରବିର ବାପା ମୋହନ ବିମଳାକୁ କହିଲେ, ଆରେ ବିମଳା, ଏମାନେ ବା ଆଜିକାଲିକା ପିଲାମାନେ, ଟିକେ ଧୈର୍ଯ୍ୟ ଧର। ଟିକେ ମନ ଖରାପ ହେଲେ ଏମାନେ ଏମିତି ବିହେଭ୍ କରିବେ ଯେମିତି କେଡ଼େ ବଡ଼ ରୋଗ ହେଇଯାଇଛି। ଟିକେ ଧୈର୍ଯ୍ୟ ଧରିକି ରୁହ, ସମୟ ଅନୁସାରେ ସେ ସବୁ ଭୁଲିଯିବ। ତାପରେ ତମେ ତମର ଯୋଉଠି ଇଚ୍ଛା, ଯାହାକୁ ଇଚ୍ଛା ତାର ବାହାଘର କରେଇଦେବ। ମୋହନର ବୁଝେଇବା ଅନୁସାରେ ବିମଳା ଆଉ କିଛି ଦିନ ବାହାଘର କଥା ଘରେ ଜମାରୁ ଉଠେଇଲାନି। ଆଉ ରବି ମଧ୍ୟ ଧୀରେ ଧୀରେ ଠିକ୍ ହେଇଗଲା। ରୁମ୍ରୁ ବାହାରକୁ ବାହାରିଲା, ତା ସାଙ୍ଗମାନଙ୍କ ସହିତ ଦେଖା କଲା, ଆଉ ସେ ଅଫିସ୍ ଯିବା ବି ଆରମ୍ଭ କରିଦେଲା। ଆଉ ବିମଳା ଏସବୁ ଦେଖି ତା ସ୍ୱାମୀକୁ କହିଲା, ହେଇଟି ଶୁଣୁଛ, ମୋତେ ଲାଗୁଛି ରବି ଏବେ ସେ ଝିଅକୁ ଭୁଲିଗଲାଣି, ଆଉ ସେ ଏବେ ଘରୁ ବି ବାହାରୁଛି, ତା ସାଙ୍ଗମାନଙ୍କ ସହିତ ଦେଖା ବି କରୁଛି, ଆଉ ଅଫିସ୍ ବି ଯାଉଛି। ଏବେ ସେ ପୁରା ଠିକ୍ ହେଇଗଲାଣି। ବାସ୍, ଏବେ ଖାଲି ତା ଓଠରେ ଟିକେ ହସ ଆସିଯାଉ। ଆରେ ବିମଳା, ସମୟ ହେଉଛି ସବୁ ଦୁଃଖର ସମାଧାନ। ସମୟ ଅନୁସାରେ ମଣିଷ ତାର ଦୁଃଖ ଭୁଲି ଭୁଲି ଯାଏ। ମୁଁ ଭାବୁଥିଲି ଆଜି ରାତିରେ ମୁଁ ରବି ସହିତ ବାହାଘର କଥା ହେବି, ଆଉ ସେ ଝିଅ ମିଳିଲାନି ବୋଲି ମୋ ପୁଅ କ'ଣ ବାହା ହେବନି ନା କ'ଣ? ତାର ବି ତ ବୟସ ହେଲାଣି। ବିମଳା ରବିକୁ ଅପେକ୍ଷା କରି ବସିଥିଲା। ଯେମିତି ରବି ଆସିଛି, ମଉକା ଦେଖି ବାହାଘର କଥା କହିଦେଲା। ମା, ମୁଁ କହିଲି ନା, ତମେ କାହିଁ ମୋ ପଛରେ ଏମିତି ପଡ଼ିଛ? ତମେ ଖାଲି ମୋ କଟା ଘାରେ ଲୁଣ ଛାଟୁଛ। ଭଲ ପାଇବା ଜୀବନରେ ଥରେ ହୁଏ। ହଉ ହେଲା, ଭଲ ପାଇବା ଜୀବନରେ ଥରେ ହୁଏ। ତୁ ଯାହାକୁ ଭଲ ପାଉଥିଲୁ ସେ ତ ତୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ପଳେଇଲା, କିନ୍ତୁ ଯିଏ ତୋତେ ଭଲ ପାଇକି ଏତେ କଥା କହୁଛି, ତୁ ତା କଥା ଶୁଣୁନୁ। ତୁ ଦେଖିବୁ, ତୁ ଦିନେ ଆମମାନଙ୍କୁ ବି ହରେଇ ବସିବୁ, ବୁଝିଲୁ? ମା, ତମେ କେମିତି କଥା କହୁଛ? ଏବେ ମୋ ଜୀବନରେ ତମେ ଆଉ ବାପାଙ୍କୁ ଛାଡ଼ିକି କିଏ ଅଛି କହିଲ? ତୁ ଯଦି ଆମମାନଙ୍କର ଏତେ ଚିନ୍ତା କରୁଛୁ, ପ୍ଲିଜ୍ ମୋ ପାଇଁ, ତୋ ବାପାଙ୍କ ପାଇଁ ବାହାଘର ପାଇଁ ହଁ କହିଦେ ପୁଅ। ଆଉ ଶୁଣ, ମୁଁ ତୋତେ କଥା ଦେଉଛି, ତୋ ଜୀବନରେ ପୂର୍ବ ଅପେକ୍ଷା ଆହୁରି ଖୁସି ରହିବ, ତୁ ଆହୁରି ଭଲରେ ରହିବୁ।
ଏହିଭଳି କଥା କହି ବିମଳା ରବିକୁ ମନେଇ ନେଲା। ଆଉ ନ ଚାହୁଁଥିଲେ ମଧ୍ୟ ରବି ସୋନାଲିକୁ ମ୍ୟାରେଜ୍ କଲା। ସେ ସିନା ସୋନାଲିକୁ ମ୍ୟାରେଜ୍ କଲା, କିନ୍ତୁ ତା ସ୍ତ୍ରୀ ରୂପରେ କେବେ ମାନିଲାନି। ମା, ତମେ ତ କହୁଥିଲ ରବି କେବଳ ଡେ ସିଫ୍ଟ କରନ୍ତି ବୋଲି, କିନ୍ତୁ ଯେବେଠୁ ଆମର ବାହାଘର ହେଇଛି ରବି ତ ଡେ ନାଇଟ୍ ଦୁଇଟା ଯାକ କରୁଛନ୍ତି। ସେ ଘରକୁ ଜମାରୁ ଆସିବା ପାଇଁ ଚାହୁଁନାହାନ୍ତି। ବୋହୂ, ତାର ମନ ଭାଙ୍ଗି ଯାଇଛି। ସେ ସବୁବେଳେ ଏମିତି ଉଦାସ ହେଇ ରହୁଛି। ଏ ବାହାଘର ବି ସେ କେବଳ ମୋ ପାଇଁ କରିଛି। ଯେବେଠୁ ତାର ବ୍ରେକଅପ୍ ହେଇଛି, ସେ ଏଇଭଳି ଦେବଦାସ ଭଳିଆ ହେଇ ବୁଲୁଛି। ଓହୋ, ଏଇ ହେଲା କଥା। ସେଇଥିପାଇଁ ସେ ମୋ ପାଖରୁ ଦୂରକୁ ପଳାଉଛନ୍ତି ଆଉ ଅଫିସରେ ହିଁ ଦିନ ରାତି ସବୁ କାଟୁଛନ୍ତି। ହଉ, ମୁଁ ବି ଦେଖିବି ଏଇ ଯେଉଁ ଗୋଟେ ସପ୍ତାହ ଛୁଟି ମିଳିବ, ସେ କେଉଁଠି ରହିବେ। ହଁ ବୋହୂ, ମୁଁ ତୋ ସହିତ ଅଛି। ଏବେ ତୁ ହିଁ ଅଛୁ ଯିଏ ମୋ ପୁଅ ଓଠରେ ହସ ଆଣିପାରିବ। ତୋତେ ମୁଁ ତା ସାଙ୍ଗମାନଙ୍କ ନମ୍ବର ବି ଦେଇଦେବି, ଟିକେ ଫୋନ୍ କରିକି ବୁଝିଦେବୁ, ନହେଲେ ସିଏ ଯାଇକି ତାଙ୍କ ଘରେ ରହିଯାଇଥିବ। ବିମଳା ସୋନାଲିକୁ ଏସବୁ କଥା କହୁଥାଏ। ସେତିକି ବେଳେ ରବି କଥା ଶୁଣି ଶୁଣି ସେଠାକୁ ପହଞ୍ଚିଲା। ମା, ସାଙ୍ଗସାଥି ଗୋଟେ ବୟସରେ ସରିଯାଏ। ଆଉ ଶୁଣ, ତମମାନଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅଫିସ୍ ବନ୍ଦ ରହିଛି, ମୁଁ ଘରେ ହିଁ ରହିବି। କିନ୍ତୁ ଗୋଟେ କଥା, ତମ ଦୁଇ ଜଣଙ୍କ ମଧ୍ୟରୁ କେହି ବି ମୋତେ ଡିଷ୍ଟର୍ବ କରିବନି। ଏତିକି କଥା କହି ରବି ତା ରୁମ୍କୁ ପଳେଇଲା। କିନ୍ତୁ ହବ କ'ଣ, ଶାଶୁ ବୋହୂ ଦୁଇ ଜଣ ତ ପ୍ଲାନିଂ କରିଦେଇଥିଲେ କି ସେମାନେ କେମିତି ରବିକୁ ହଇରାଣ କରିବେ। ତାପରେ ସୋନାଲି ମଧ୍ୟ ତା ପଛେ ପଛେ ରୁମ୍କୁ ଗଲା। ଟିକେ ଶୁଣିବ? ମୁଁ ତମକୁ ଗୋଟେ କଥା କହିଥାନ୍ତି, ମୋ ମନର କଥା। ମୁଁ ଜଣଙ୍କୁ ବାହାଘର ପୂର୍ବରୁ ଭଲ ପାଉଥିଲି, ଆଉ ସେ ମୋତେ ଛାଡ଼ି ଚାଲିଗଲା। ସିଏ ଯେତେବେଳେ ଛାଡ଼ିକି ଚାଲିଗଲା, ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ ବି କରିଥିଲି, କିନ୍ତୁ ମୁଁ ପାରିଲିନି। ମୋତେ ମୋ ଘର ଲୋକଙ୍କ କଥା ମନେ ପଡ଼ିଲା। ମୁଁ ଯେତେବେଳେ ତାକୁ ଖୁସିରେ ଦେଖିଲି, ମୁଁ ସେତେବେଳେ ଭାବିଲି, ସିଏ ଯଦି ଖୁସିରେ ରହିପାରୁଛି, ମୁଁ କାହିଁକି ରହିପାରିବିନି? ମୋ ପାଇଁ ମୋ ବାପା ମା ବି ଦୁଃଖୀ ରହୁଥିଲେ। ତାପରେ ମୁଁ ମଧ୍ୟ ଖୁସିରେ ରହିଲି, ଆଉ ଦେଖ, ଏବେ ମୁଁ ପୁରା ହ୍ୟାପି ହ୍ୟାପି ରହୁଛି। କିନ୍ତୁ ମୋତେ ଅସଲି ଖୁସି ସେତିକି ବେଳେ ମିଳିବ ଯେତେବେଳେ ମୋ ସ୍ୱାମୀ ଖୁସିରେ ରହିବେ। ଦେଖ, ମୁଁ ଏବେ ତମକୁ କହିକି ଆସିଲି ନା, ମୋତେ ଜମାରୁ ହଇରାଣ କରିବନି। ଏଇ ଗୋଟେ ହିଁ କାରଣ ଯେଉଁଟା ପାଇଁ ମୁଁ ତମ ପାଖକୁ ଯାଉନି। ମୁଁ ଯେତେବେଳେ ତମ ପାଖକୁ ଆସୁଛି, ତମେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛ, ଆଉ ମୋତେ ମୋ ପୁରୁଣା ଦିନ କଥା ମନେ ପଡ଼ିଯାଉଛି, ଯାହାକୁ ମୁଁ ଜମାରୁ ସହିପାରୁନି। ମନେ ତ ସିଏ ପଡ଼ିବ ନା ଯିଏ ମନ ଭିତରେ ଥିବ। ଯଦି ସେ ମନରେ ନଥିବ, ତାହେଲେ କେମିତି ମନେ ପଡ଼ିବ? ରବି ସୋନାଲି କଥାର କିଛି ଉତ୍ତର ନ ଦେଇ ଶୋଇବାକୁ ଚାଲିଗଲା। ସେତିକି ବେଳେ ସୋନାଲି ସେ ଝିଅ ଦେଇଥିବା ସବୁ ଗିଫ୍ଟକୁ ନେଇ ରବିକୁ ଧରି ବାହାରକୁ ପଳେଇ ଆସିଲା ଆଉ ସବୁ ଗିଫ୍ଟକୁ ନିଆଁ ଲଗେଇଦେଲା। ଏସବୁ ତମେ କ'ଣ କରୁଛ? ଏସବୁ ମୋର ଭଲ ପାଇବାର ସ୍ମୃତି। ତମେ କାହିଁ ତାକୁ ନିଆଁ ଲଗେଇଲ? ମୁଁ ଏସବୁ ତମ ଭଲ ପାଇଁ କରୁଛି। ସେ ତମ ଜୀବନରୁ ଚାଲିଯାଇଛି, ସେ ତା ଜୀବନରେ ଆଗକୁ ବଢ଼ିଯାଇଛି। ତମକୁ ବି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏସବୁ ରଖି କ'ଣ ହେବ? ଏସବୁର କିଛି ମାନେ ନାହିଁ। ଏତିକି କହି ସୋନାଲି ତା ରୁମ୍କୁ ପଳେଇ ଆସିଲା। ଆଉ ଏମିତି କିଛି ଦିନ ଚାଲିଗଲା। ଗୋଟେ ଦିନ ରବିକୁ ବହୁତ ଜୋରରେ ଜ୍ୱର ଆସିଲା। ସୋନାଲି ତା ସ୍ୱାମୀର ବହୁତ ସେବା କଲା। ଦିନେ ଏତେ ସାରା ଭଲ ପାଇବା ଦେଖି ରବି କହିଲା, ସୋନାଲି, ଆଜି ମୁଁ ମୋ ମନ କଥା ତମକୁ କହିବାକୁ ଚାହୁଁଛି। ତମେ କାହିଁକି ମୋତେ ପୂର୍ବରୁ ମିଳିଲନି? ତମେ ଯଦି ମୋତେ ମିଳିଥାନ୍ତ, ମୁଁ ଜମାରୁ ସେ ଝିଅକୁ ପସନ୍ଦ କରିନଥାନ୍ତି ଆଉ ତାକୁ ଭଲ ବି ପାଇନଥାନ୍ତି। ତମେ ମୋତେ କେତେ ସେବା କରୁଛ, କେତେ ଭଲ ପାଇବା ଦେଉଛ। ସେ ଝିଅ ମୋତେ ଖାଲି ସବୁବେଳେ ନୀଚ ଦେଖାଏ, ସବୁବେଳେ ମୋତେ ଖରାପ କଥା କହେ। ହେଲେ ବି ମୁଁ ତାକୁ ବହୁତ ଭଲ ପାଉଥିଲି, ହେଲେ ସିଏ ମୋତେ ଛାଡ଼ିକି ଚାଲିଗଲା। ଯେତେବେଳେ ତମେ ଯାହାକୁ ବହୁତ ଭଲ ପାଉଥିବ ନା, ସେ ତମକୁ ଛାଡ଼ିକି ପଳେଇବ। କିନ୍ତୁ ଯେତେବେଳେ ତମେ ତାକୁ ଭଲ ପାଇବ ଯିଏ ତମକୁ ଭଲ ପାଉଛି, ସେତେବେଳେ ଯାଇକି ଭଲ ପାଇବା ହୁଏ ରବି। ଆଉ ମୁଁ ତମକୁ ବହୁତ ଭଲ ପାଏ। ତମେ ଆରାମ କର, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଏତିକି କହି ସୋନାଲି କିଚେନକୁ ଚାଲିଗଲା। ଆଉ ଏମିତି ସମୟ ବିତି ଚାଲିଲା। ସମୟ ଅନୁସାରେ ସୋନାଲି ରବିକୁ ଅନ୍ଧାରରୁ ଆଲୁଅକୁ ନେଇ ଆସିଲା। ଧୀରେ ଧୀରେ ସେ ପୂର୍ବ ଭଳିଆ ଅଫିସ ଯିବା ପାଇଁ ଲାଗିଲା, ସାଙ୍ଗସାଥୀଙ୍କ ସହ ମିଳାମିଶା କଲା ଆଉ ପରିବାର ଲୋକଙ୍କ ସହ ଅଧିକ ସମୟ ବିତେଇଲା, ମସ୍ତି ମଜାକ ସବୁ କଲା। ମା, ତମେ ଟିକେ ଖାଇବା କମ୍ କର, ତମର ପେଟ ବି ବାହାରିଗଲାଣି। ଆଉ କାଲିକୁ ଯଦି ତମର ନାତି ନାତୁଣୀ ହେବେ, ତମକୁ କ'ଣ ଡାକିବେ କହିଲ? ମଟି ଦାଦି, ଆମ ମଟି ଦାଦି। ପୁରା ଠିକ୍ କହିଛୁ ପୁଅ। ହେଲେ ତୋ ମା ମାନିଲେ ସିନା, ବିଚାରୀ ବୋହୂ ଖାଇବା ବନେଇ ବନେଇ ପୁରା ଥକି ଯାଉଥିବ। ବାପ ପୁଅ ପୁଣି ମୋ ସହିତ ମଜାକ କଲେଣି। ମୋତେ ନେଇକି ମଜା ଉଡ଼େଇବା ବନ୍ଦ କର ହେଲା। ଏବେ ମୋ ଟିମ୍ରେ ଆଉ ଜଣେ ଆସିଲାଣି। ବୋହୂ, ତୁ ମୋ ଟିମ୍ରେ ଯୋଡ଼ିଯା ଆସିକି, ନହେଲେ ତୋର ମଜାକ ବି ଉଡ଼େଇବେ ଏମାନେ। ମା, ସୋନାଲି ମୋ ଟିମ୍ରେ ରହିବ, ଆଉ ସୋନାଲି ଯେଉଁ ଟିମ୍ରେ ରହିବ ସିଏ ପାର୍ଟି ହେଲା ୱିନର୍। ଆଉ ସୋନାଲି ତ ମୋ ଟିମ୍ରେ ରହିବ ନା, କାହିଁକି ସୋନାଲି ହେଲେ ମୋ ୱାଇଫ୍। ଆରେ ବା ପୁଅ, ସ୍ତ୍ରୀ ଆସୁ ଆସୁ ପାର୍ଟି ବଦଳେଇ ଦେଲୁ ତୁ। ନିଜ ପୁଅର ଖୁସି ଦେଖି ବିମଳା ଆଖିରେ ଲୁହ ଆସିଗଲା। ଯେତେବେଳେ ସମସ୍ତେ ତାକୁ ଲୁହ ଆସିବାର କାରଣ ପଚାରିଲେ, ମା, ତମର କ'ଣ ହେଲା? ଆମ କଥାକୁ କିଛି ଖରାପ ଭାବିଲ କି? ଆରେ ନାଇଁ ମା, ଆଜି ତୋ ପାଇଁ ଏସବୁ ସବୁ କିଛି ସମ୍ଭବ ହେଇଛି। ତୋ ପାଇଁ ମୋ ପୁଅ ଓଠରେ ଆଜି ହସ ଅଛି। ସାରା ପରିବାର ଲୋକଙ୍କ ସହିତ ବସିକି ସେ କେତେ ହସ ଖୁସିରେ କଥା ହେଉଛି। ସବୁ କିଛି ତୋ ପାଇଁ ହେଇଛି ମା। ଆଉ ଏ ଲୁହ, ଏ ଲୁହ ଦୁଃଖର ଲୁହ ନୁହଁ, ଇଏ ତ ଖୁସିର ଲୁହ। ବିମଳାର କଥା ଶୁଣି ସମସ୍ତଙ୍କ ମୁହଁରେ ହସ ଖେଳିଗଲା ଆଉ ପୁଣି ସମସ୍ତେ ଏକା ସହ ରହିବାକୁ ଲାଗିଲେ। ମା, ମୋତେ କ୍ଷମା କରିଦିଅ। ଆଜି ତମ ପାଇଁ ମୁଁ ଏତେ ଖୁସିରେ ଅଛି। ତମେ ଯଦି ମୋ ଜୀବନରେ ସୋନାଲିକୁ ନ ଆଣିଥାନ୍ତ, ମୋ ହସ ଖୁସି ତ ମୁଁ କୁଆଡ଼େ ଭୁଲି ହିଁ ଯାଇଥିଲି। ଆଜି ତା ପାଇଁ ହିଁ ମୁଁ ଏତିକି ଖୁସିରେ ଅଛି।